ନ ପଶ୍ୟାମି ଭୟଂ ତେଷାଃ ଜନ୍ମ ମୃତ୍ୟୁ ଭୟସ୍ୟ ଚ।
ଜନ୍ମ ମୃତ୍ୟୁ ଭୟସ୍ୟ
ଭୟ ଶେଷ।
ଭୟସ୍ୟ ଚ।
ଓ ମୁଁ କହୁଛି ଭୟ ଶେଷ।
ମମାର୍ଚନୀୟ ଭଗବତ ରସାଶ୍ରୟୀ ମୋର ପ୍ରାଜ୍ଞ ବିଜ୍ଞ ସମବେତ ବିଦ୍ୱାନ ମଣ୍ଡଳୀ, ସେ ପ୍ରଜ୍ଞାବାଦିନୀ କଲ୍ୟାଣ ଦାତ୍ରୀ ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ମାନେ, ମୋର
ହଁ। ଆଜ୍ଞା। ହଁ ହଁ। ମୋର
ଏକବିଂଶ ଶତାବ୍ଦୀର ଉତ୍ତର ଦାୟାଦ ସମଧର୍ମୀ ସମମର୍ମୀ ଯୁବ ସମାଜ ତଥା କୁନା କୁନି ପିଲାମାନେ,
ଆଜ୍ଞା। ସମାଜ ଆଉ ମୋର ଛୋଟ ଛୋଟ ପିଲା ଆଉ ପିସିକା
ଟୁକୁନୁ ମହାପ୍ରଭୁ
ଆଜ୍ଞା।
ଏମିତି ହନ୍ତି ପାଲାରେ, କମେଡିଆନଟା ଏମିତି ହନ୍ତି ପାଲାରେ
ସତ୍ୟନାରାୟଣଙ୍କର ଏହି ପବିତ୍ର ପ୍ରାଙ୍ଗଣରେ
ହଁ।
କମେଡି
ବୈଦିକ ପରମ୍ପରାରୁ ଅଦ୍ୟାବଧି ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତିକି ଉଜ୍ଜୀବିତ କରିବାର ଜୀବନଚର୍ଯ୍ୟା ବହନ କରି
ହଁ। ଉଦ୍ୟମୀ କରି ଆଜ୍ଞା।
ସେଇ ମହାପ୍ରଭୁଙ୍କର ଉଭୟ ପଦାରବିନ୍ଦରେ ନୀରାଜନା କରିସାରିବା ପରେ ପାଲାର ମୌଳିକତା କୌଳିକତାକୁ ବହନ କରି ଆଶୀର୍ବାଦାତ୍ମକ ଶ୍ଲୋକଟିଏ ପଢିଛି।
ହଁ। ପରେ ପରେ ଆଜ୍ଞା। ଆଜ୍ଞା। ତାର ଉପରେ
ଆଶୀର୍ବାଦ କର୍ତ୍ତା କିଏ?
ଇଏ ସେ
ରାମେତି ଦ୍ୱାକ୍ଷରಂ ନାମ ଯହ ପଠେତ ସ୍ୱୟଂ ଦ୍ୱୟଂ ଶଶି।
ମାମୁଁ, ରାମ ହଉଛି ଦୁଇ ଅକ୍ଷର, ପୁଣି ଚନ୍ଦ୍ର କଣ?
ର ଜମା ସେଠି ଟୁକୁନୁ, ଆଜିର ଆଶୀର୍ବାଦ କର୍ତ୍ତା କିଏ?
ଆଜ୍ଞା। ରାମ ପରା କରିବେ କଣ?
ନାଇଁ, ରାମ ନାମୈବ କେବଳମ।
ଆଉ ରାମ ନାମ କରିବ।
ମହାପ୍ରଭୁ ରାମଙ୍କର ନାମ ଆଜି କରିବ କଲ୍ୟାଣ।
ବାରାଞ୍ଜ ବାରାଞ୍ଜ
କାହିଁକି
ଭିଡିଓଟା ଆଣୁଛି ରହ।
କାହିଁକି କଲ୍ୟାଣ କରିବେ?
ରାମ ନ କରିକିରି କାହିଁ ନାମ କରିବ?
ମୋର ଦିଟା ଆଣିଛୁ ମୋର ଦିଟା ଆଣିଛୁ ନା, ମୋର ଆଉ ତିନିଟା ଦରକାର।
ରାମ ନ କରି କାହିଁକି ନାମ କରିବେ?
ତା ପାଖରେ ବା ନାହିଁ, ସରିଗଲା ବୋଲି ମିନା ଆଣିଲି।
ପ୍ରକୃତରେ ରାମ ବଡ ନୁହନ୍ତି ବାବୁରେ, ଏ ଜଗତ ଭିତରେ ନାମ ଠାରୁ ଆଉ ବଡ କଥା କିଛି ନାହିଁ।
ଆଉ ଆଜ୍ଞା।
ହଁ,
ରାମଙ୍କ ଅପେକ୍ଷା ରାମ ନାମାର ପ୍ରାଧାନ୍ୟତା ରହିଛି।
ହଁ। କେମିତି କଣ ମୁଁ ବୁଝିପାରୁନି କେମିତି
ଏମିତି ମନେ ପକେଇ ଦଉଛି ଗୋଟିଏ ପୁରାଣ କଥା।
କୁହନ୍ତୁ।
ଟୁକୁନୁ,
ଏଇଠି ଆଗୁଆ ଆଗୁଆ
ଆଜ୍ଞା।
ସେଦିନ ସୁଧର୍ମା ସଭା ଚାଲିଛି।
ଆଜ୍ଞା।
ଦେବରାଜ ଇନ୍ଦ୍ର ଚିନ୍ତା କଲେ, ଏ ସଂସାରରେ ସବୁଠାରୁ ବଡ ଯିଏ ତାକୁ ଆମେ ଗୋଟେ ସମ୍ବର୍ଦ୍ଧନା ଦବୁ।
କଣ? ହଁ। ଓ ଉପଢୌକନ ଦିଆଯିବ।
ବାବୁ, ସେ ସଭାରେ ଅନେକ ଦେବତା ମାନେ
ଆଜ୍ଞା।
ଚନ୍ଦା, ଟିକେ ସାଡକୁ ସାଡକୁ ବସିଲୁ, ମୁଣ୍ଡ କରିକି ସାଡକୁ।
ରୁଣ୍ଡିତ ପଚରା ଗଲା, ଇଏ ସଂସାର
ପଚରା କଣ ଗଲା?
ହଁ,
ଭିତରେ ସବୁଠାରୁ ବଡ କିଏ?
ବଡ କି?
ହଉଛି ବା।
କଥା ପଡିଲା।
ଆଜ୍ଞା।
ଟୁକୁନୁ,
ଆଜ୍ଞା।
ହଁ, ମୁଁ ବସୁନୁ।
ଜଣିଏ ପରେ ଜଣିଏ ଦେବତା ମାନଙ୍କୁ ପଚରାଗଲା, ସମସ୍ତେ ନୀରବ।
ହଁ। କାହିଁ ତଳମୁଖା କାହିଁ ହେଲ?
କଣ ସେ ହଁ ଦେଖିଲୁ,
କିରେ, ରାମ ବଡ ନା ନାମ ବଡ?
ତୁ ବସୁନୁ।
କଣ ଶୁଣୁଛୁ?
ସବୁ ତଳମୁହାଁ ହେଲେଣି।
ସବୁ ଦେବତା ମାନଙ୍କୁ ପଚରାଗଲା, ଇଏ ଜଗତ ଭିତରେ ବଡ କିଏ?
ହଁ।
ସବୁଠାରୁ ବଡ କିଏ?
ବ୍ରହ୍ମାଙ୍କ ପାଖକୁ କଥା ଆସିଲା, ବ୍ରହ୍ମା ମନା କଲେ। ଇନ୍ଦ୍ରଙ୍କୁ ମନା କରାଗଲା, ଇନ୍ଦ୍ର ମନା କଲେ।
କଟର କଟର ବାଜିବ, ଭଲ ଲାଗିବ।
ସମସ୍ତେ ଜଣିଏ ଜଣିଏ ନୀରବ ଦ୍ରଷ୍ଟା ହେଇ ବସିଛନ୍ତି।
କହିଲା।
ହେ ଜ୍ଞାନୀମା, ଏତିକି ବେଳେ
ଆଜ୍ଞା।
ଛୋଟ ଛୁଆ କଣ ମାରିବ
ଇଏ ପକ୍ୱ କେଶଧାରୀ ନାରୀଟିଏ ପରା ଦଣ୍ଡାୟମାନ ହୋଇଲା।
ବୁଢା ତ ହେଲା, ମାନେ ସେ ବୁଦ୍ଧି ଯାଇନି ନ। ଆଉ କେତେ ଦିନ ବାଳ ପାଚିଲା ଏମିତି ତୋର?
ଜଗତ ଭିତରେ ବଡ ପରା ମୁହିଁ ଆନନ୍ଦରେ
ହଁ।
ଗେଲୁ
ଉଚ୍ଚାରି।
ଗୋଟେ ଚା ବିସ୍କୁଟ
ପକ୍ୱ କେଶଧାରୀ
ହଁ।
ଦେଖିବ, ଏଇଠି ଲାଇଟ୍ ଜଳିବ।
ବାର୍ଦ୍ଧକ୍ୟର ପରିଣତ ବୟସରେ ଉପନୀତ ହେଇଥିବା ନାରୀ ଜଣେ ଦଣ୍ଡାୟମାନ ହେଲା।
ହଁ ହଁ। ଏଇରେ ନେନ୍ଦ୍ରା ପଡୁଛି ଆର।
ଦେବମଣ୍ଡଳୀ, ତୁମେ ମାନେ ନିଜ ନିଜ ଭିତରେ ପଚରା ପଚରି ଚୁପ୍ ହେଇ ବସିଛ।
ହଁ।
ମୁଁ କହୁଛି, ଏ ସଂସାରରେ ମୁଁ ହଉଛି ସବୁଠାରୁ ବଡ।
ସମସ୍ତଙ୍କର ଦୃଷ୍ଟିପାତ ହେଲା ଏଇ ବଡ। ଇଏ କିଏ?
କିଏ?
ସମସ୍ତେ ଅବଲୋକନ କରି ଚାହିଁଲେ, ଇଏ କିଏ? କହିଲେ, ତୁମର ପରିଚୟ କଣ?
ମୋ ପରିଚୟ ଶୁଣ।
କହିଲା, ଧରିତ୍ରୀ ନାମ ମୋହର।
ଏତିକି ବେଳେ ଆଉ ଜଣେ ଫୁତକାର ଗର୍ଜନ କରି ବାହାରିଲା, କହିଲା ନାଇଁ ନାଇଁ ନାଇଁ, ଏ ବଡ ନୁହନ୍ତି।
ହଁ, ନାଇଁ ବଡ, ମୁଁ ବଡ।
ସେ କିଏ? କହିଲେ ଅନନ୍ତ ମଧ୍ୟରେ ଜଗତ ଭିତରେ ମୁଁ ହିଁ ପରା ବଡ। ଜଗତ କି ଯଦି ଧାରଣ ମାତର ଅଟଇ ପରା ସର୍ବା। ଆଉ ଜଣେ ଫୁତ୍କାର ଗର୍ଜନ କରି ଦଣ୍ଡାୟମାନ ହେଲା, ତୁମେ କିଏ?
ହଁ, ମୁଁ ଅନନ୍ତ, ଅନନ୍ତ। ମୁଁ ବସୁଧାକୁ ଧରିଛି, ବାସୁକି, ବାସୁକି।
ବାସୁକି ନାଗ କହିଲା, ଯୋଉ ବୁଢୀ କହୁଛି ବଡ, ତାକୁ ମସ୍ତକରେ ପରା ମୁଁ ଧାରଣ କରିଛି, ସେ କେମିତି ବଡ ହବ?
ହଁ, ହଁ। ନା, ସେ ହେଇପାରିବିନି, ମୁଁ ବଡ। ମୁଁ ତାକୁ ମୁଣ୍ଡେଇଛି।
ଆଚ୍ଛା, ତୁମେ ବଡ, କଥାଟା ଠିକ ହେଲା।
ହଁ।
ହଁ
ବାସୁକୀକୁ ସମ୍ବର୍ଦ୍ଧନା ଦିଆଯିବ, ସ୍ଥିରୀକୃତ ହେଲା।
ହଁ,
ଏତିକି ବେଳେ
ହେଲା କଣ?
ନା ନା, ମୁଁ ବଡ,
ଆଉ ଜଣେ ଦଣ୍ଡାୟମାନ ହେଇଗଲେ।
ଇଏ କିରେ?
କିଏ?
ମୁଁ ବଡ, ମୁଁ ଦେବଦେବ ମହାଦେବ।
ଓମ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି କାମଦଂ ମୋକ୍ଷଦଂ ଚୈବ। ଭଗବାନ ଶଙ୍କର ଭଗବାନ ଦଣ୍ଡାୟମାନ ହେଲେ, କହିଲେ ମୁଁ ହଉଛି ଜଗତ ଭିତରେ ବଡ।
ହଁ ହଁ, ମୁଁ ବଡ। ହଁ,
ମହାଦେବ।
କାହିଁକି ତୁମେ ବଡ?
ମୁଁ ଇଏ ନାଗ ସାପକୁ କଣ୍ଠରେ ଧାରଣ କରିଛି।
କହିଲା ଗଳାରେ ଧାରଣ କରିବାର ଶକ୍ତି ୟାଙ୍କୁ ବାସୁକି କି ମୋର ଅଛି ନା?
ମୋର ଅଛି ନା,
ଅଷ୍ଟକୁଳା ନାଗକୁ ଆୟତ୍ତ କରିବାର ସାମର୍ଥ୍ୟ ମୋର ଅଛି, ତେଣୁ ଏ ଜଗତ ଭିତରେ ମୁଁ ହଉଛି ବଡ।
ମୋର ଅଛି ନା
ତାହେଲେ ଶିବ ଭଗବାନ ବଡ, ସମ୍ବର୍ଦ୍ଧିତ କରାଯିବ।
ବଡ।
ହଁ।
ବାବୁ, ଶିବଙ୍କୁ ସମ୍ବର୍ଦ୍ଧନା ଦବାର ପର୍ବ ଆୟୋଜନ ହେଇଛି।
ଆସନ୍ତୁ ସେ ବାବୁ।
ଏତିକି ବେଳେ ଅଟ୍ଟହାସ୍ୟ କରି ଉଠିଲା ଆଉ ଜଣେ, କହିଲେ ଅସ୍ତି ଉତ୍ତର ସ୍ୟାଦିଶି ଦେବତା ତମା ହିମାଳୟ ନାମ ନଗାଧୀରା ପୂର୍ବା ପରାତ ଅଭୟಂ ନିଧାନ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ବହି ହେଲା କୁମାର ସମ୍ଭବମ, କବି ହେଲେ କାଳିଦାସ।
କାଳିଦାସ।
ଠିଆ ହେଇଗଲା ଆଉ ଜଣେ, କହିଲା ମୁଁ କିଏ?
ହଁ
ମୁଁ କିଏ?
ଇଏ ଭାରତ ରକ୍ଷକ ହିମାଳୟ ମୋର ନାମ ପରାଟି ଅଟଇ।
ଏ ସିଆଡୁ ମୁହଁ କର,
ଜଗତ ମଧ୍ୟରେ ଶିବଙ୍କୁ ଧରିଥାଏ।
ଜାବୁଡାରେ ପକେଇଦେବି।
କହିଲା ମୁଁ ଶିବଙ୍କୁ ଧରିବାର ସାମର୍ଥ୍ୟ ମୋର ଅଛି।
ହଁ, ମୋର ଗୋଟେ ସୁପର ନା କୈଳାସ, ସେଇ କୈଳାସ ପର୍ବତରେ ଶିବ ରହନ୍ତି, ତେଣୁ ମୁଁ ହେଲି ବଡ।
ମୁହଁ ଦେଖ ଆଗରେ।
ହଁ।
ତାହେଲେ ଭଗବାନ ଶିବ ବଡ ହେଲେନି, ହିମାଳୟ ପର୍ବତ ବା କୈଳାସ ପର୍ବତ ବଡ ହେଲା,
ହଁ।
କଣ
ସମ୍ବର୍ଦ୍ଧିତ ଦିଆଯିବ କୈଳାସକୁ।
ତତେ
ଏତିକି ବେଳେ ଆଉ ଜଣେ ଅଟ୍ଟହାସ୍ୟ କରି ଦଣ୍ଡାୟମାନ ହେଲା।
ଇଏ ଗୋଟେ କିଏ ରେ?
କିଏ, ତୁମର ପରିଚୟ କଣ?
ମୁଁ ହେଲି ରାବଣ। ଏଇ କୈଳାସ ପର୍ବତକୁ ଟାଣିକିରି ମୁଁ ଦିନକୁ ହାତରେ ଧରିଥିଲି।
ଦଶଗ୍ରୀବ ଦଶାନନ ଅଟ୍ଟହାସ୍ୟ କଲା, କହିଲା ଆରେ ମୁଁ ଥାଉ ଥାଉ ପୁଣି ଆଉ ଜଣେ କିଏ ବଡ ହବ? ତେଣୁ ମୁଁ ହଉଛି ସଚରାଚର ବ୍ରହ୍ମାଣ୍ଡର ଏ କୈଳାସ କନ୍ଦରକୁ ଉତ୍ପାଟନ କରିବାର ସାମର୍ଥ୍ୟ ମୋର ଅଛି, ତେଣୁ ମୁଁ ହଉଛି ଏ ଜଗତ ଭିତରେ ବଡ।
ମୋର ଥିଲା, ତେଣୁ
ଜ୍ଞାନୀମାନ, କଥା ହେଲା ଦଶଗ୍ରୀବ ବିସର୍ବାନନ୍ଦନ ରାବଣକୁ ଦିଆଯିବ ସମ୍ବର୍ଦ୍ଧନା।
ହଁ।
ଦଶଗ୍ରୀବ ଦଶାନନ ପାଖକୁ ସମ୍ବର୍ଦ୍ଧନା ପର୍ବ ଗଲା ବେଳେ ପଛ ଦପଟରୁ ଆଉ ଜଣେ ହଟ୍ଟହାସ୍ୟ କରି ଉଠିଲା।
କିଏ?
କିଏ ରେ?
ସେ କିଏ?
ବାଳି।
ହାତ ଯୋଡ଼ିଦେଲା ଦଣ୍ଡାୟମାନ ଅବସ୍ଥାରେ, କହିଲା ପାଳିଟି ନାମ ମୋହରି, ଏ ଜଗତ ମଧ୍ୟରେ କ୍ଷତ୍ରିୟ କରି ଜାବଟ ସାମ ମୋହରି। କହିଲା ମୁଁ ହଉଛି ବଳି ବାଳି, କିଷ୍କିନ୍ଧା ରାଜକଟକର ଏକାମ୍ର ଚକ୍ରବର୍ତ୍ତୀ ରାଜା।
ମୁଁ ରାଜା ବାଳି, ଏ ରାବଣ
ତମେ ବାଳି? ଆରେ କୁଆଡେ ଆଇଛ ବାଳି?
ବାଳି କହିଲା ସବୁଠାରୁ ବଡ ମୁଁ କାହିଁକି?
କାହିଁକି? ଏ ରାବଣ
ଏ ଯୋଉ ରାବଣ କହୁଛି ବଡ ନା, ମୁଁ ଦିନେ ପିତୃତର୍ପଣ କରୁଥିଲି।
ହଁ।
ପିତୃତର୍ପଣ କଲା ବେଳେ
ଇଏ ମୋ ପାଖକୁ ଯାଇଥିଲା,
ମୋ ନିକଟକୁ ଯାଇକି ମତେ ବାରମ୍ବାର ବ୍ୟତିବ୍ୟସ୍ତ କଲା।
ବିରକ୍ତ କଲା।
ମୁଁ ତାକୁ କାଖେରେ ଡାକିଦେଲି,
ମୁଁ ତାକୁ ବାମ କାଖରେ ଜାକି
ହଁ।
ତର୍ପଣ କଲି।
ତର୍ପଣ ସାରି ନିତ୍ୟକର୍ମ ସମାପନ ସାରି ଘରକୁ ଫେରିଲି।
ହଁ।
ସେମିତି ଅଛି, ମନେ ନାହିଁ କାଖରେ ରାବଣ ଜକା ହେଇକି ଅଛି।
ମୋର ଆଉ ମନେ ନାହିଁ, ମୋର ଆଉ ମନେ ନାହିଁ। ଆରେ
ଯେତେବେଳେ ଘରର ନିତ୍ୟକର୍ମ ସମାପନ ସାରି ଠାକୁରଙ୍କ ପାଖରେ ଆତ୍ମସମର୍ପଣ କରି ହାତ ଟେକିଦେଲି, ଗଳି ପଡ଼ିଲା।
ଗଳକିନି ଗଳିକିନି ପଡ଼ିଲା। ତାକୁ ମୋ ପୁଅ
ଖେଳିଲି ମୁଁ।
ନଚେଇଛି ତାକୁ।
ତେଣୁ ବାଳିର ସାମର୍ଥ୍ୟ ଅତ୍ୟନ୍ତ।
ହଁ।
ବାଳି କହିଲା, ଇଏ ଦଶଗ୍ରୀବ ରାବଣକୁ ବାନ୍ଧି ରଖିବାର ସାମର୍ଥ୍ୟ ମୋର, ମୁଁ ହଉଛି ବାଳି, ତାହେଲେ ମୁଁ
ମୋର ଅଛି, ମୋ କାଖରେ ମୁଁ ତାକୁ ଜାକି ଦେଇଦେବି।
ହଁ।
ହଉଛି ଏ ଜଗତ ଭିତରେ ବଡ।
ହଁ
ତାହେଲେ ବାଳିକୁ ଦିଆଯିବ,
ହଁ,
ଦିଆଯିବ।
ସମ୍ବର୍ଦ୍ଧନା ଦିଆଯିବାର ପର୍ବ ସ୍ଥିରୀକୃତ ହେଲା।
ଏ ବାଳିକି ଦିଆଯିବ ନା?
ଆମ ସହିତ
ର ର ର ଆଉ ଗୋଟାଏ ପଦ ଛାନ୍ଦ ପୁରାଣ।
ହେଇପାରିବ ନା? ଏ ବାଳିକି ଦିଆଯିବ ନା?
ର ର ର ର ଏତିକି ବେଳେ ଗୋଟାଏ ପଦ ଛାନ୍ଦ, ରାଗ ହଉଛି ଆହାରି।
ଆରି ତାଳ ତ୍ରିପଟା
ବାୟକ ପୁଅ, ତାଳ ତ୍ରିପଟା ଟିକେ ଲକ୍ଷ୍ୟ କର। ଏଠି ଆଉ ଖାଲି ଜଟ ହଲେଇଲେ ହବନି, ବାଜା ର ର।
କେମିତି ତମେ ହନା ଗାଁ କଥା।
ପରାମି ସର୍ବା ବନ୍ଦନ ବଧର କାରଣ ବାଳିର ନିହତ ଦାତା ହେ। ବିଧି ବିଧାନ ଅଯୋଧ୍ୟା କଟକେ ଶାସ୍ତ୍ରଧାରୀ ରାମ ଆହେ କବିତା ବିଧି ଶାସ୍ତ୍ର
ଭାଇ ଯୋଉ ଗଡା ଗଡେଇ ଷ୍ଟେଜରେ କୁଆଡେ ନନା କହି କୋଉଠି ବାଦି ଫାଦି ପାଲା ତା ଗଡିବ ମାନେ ସାଙ୍ଘାତିକ ଗଡିବ ଖାଲି ମାନେ ଗୋଟେ କୋଉଠି ନୟାଗଡ଼ରେ ପାଲା କରୁଥିଲେ ଗୋଟେ ଭଲ ଗାୟକ ସାଙ୍ଗରେ, ଟାଣ
ବାଜା ବାଜି ଜୋର। ମାନେ ବାଜା ବାଜି।
ଏ ଜ୍ଞାନୀ ମା,
ଗାୟକ, ତା ସାଙ୍ଗରେ ପାଲା ହଉଥିଲା, ବାଦି ପାଲା 7 ରାତି।
ଏତିକି ବେଳେ ଦଶଗ୍ରୀବ, ଦଶାନନ, ରାବଣ, ବାଳି ସମେତ ସମସ୍ତେ ଅଛନ୍ତି।
ସେ ତା ସାଙ୍ଗରେ ଗୋଟେ ବାୟକ ଥିଲା, ମାନେ ଭଲ ଗାୟକ, ରେପୁଟେଡ଼ ଗାୟକ।
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ଦଣ୍ଡାୟମାନ ହେଲେ।
ସେଇଠୁ ସେ ଗୋଟେ ରାତି କହିଦେଲା, କହିଲା ଗୋଟେ ରାତିରେ ଥଟ୍ଟା ପରିହାସ
ରାମ ଠାକୁର ଠିଆ ହେଲେ ଗୋଟିଏ ସ୍ୱରରେ
କହିଲେ, ଏଇ ବାଳିକୁ
ହନ୍ତିନି, ସବୁ ଥଟ୍ଟା କରି କହନ୍ତିନି, କହିଦେଲା।
ମୁଁ
ଗୋଟିଏ ଶରରେ ବିନାଶ କରିବାର ସାମର୍ଥ୍ୟ ଅଛି।
ତାପରେ
ଶାଳ ପ୍ରାଂଶୁ ଶାଳ ଗଛକୁ ବିନାଶ କରି ସପ୍ତ ଶାଳ ଆଙ୍କ ଭିତରେ ରଖିଥିଲେ ବ୍ରହ୍ମା ଶକ୍ତି ହରଣ କରିଥିଲି ମୁଁ। ତେଣୁ ଏ ଜଗତ ଭିତରେ ମୁଁ ହଉଛି ବଡ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବଡ ବୋଲି ସ୍ୱୀକାର ହେଇଗଲା। ସବୁ ଦେବମଣ୍ଡଳୀ ମାନେ ସ୍ଥିରୀକୃତ କଲେ ପ୍ରକୃତ ରାମ ବଡ, ସମ୍ବର୍ଦ୍ଧନା ଦିଆଯିବ। ଏତିକି ବେଳେ ଏ ମୁକ୍ତା ମାଳ ଗୋଟି ଧାରଣ କରିଣ ଦେବ ଏବେ ଚଳିଗଲେ।
କଣ କଲା ସେଠୁ ତାପରେ? କଣ ହେଲା? ବାୟକ କହିଲା କି ବାଜା ବଜଉଛ, ବାଜା ନାହିଁ ଫାଜା ନାହିଁ, ଖାଲି ଗୋଟେ ଏଠି ଆସିକି ଜଟ ହଲେଇ ତାମସା କରୁଛି।
ସମ୍ବର୍ଦ୍ଧନା ପର୍ବ ଆରମ୍ଭ ହୋଇଥିଲା, ଏବେ ଗଲେ। ପ୍ରଚ୍ଛଦ ପଟରେ ହନୁମାନ ଏବେ ବେଗେ ପରା ଚଳିଗଲା।
କହିନେଇଗଲା ଗୋଟେ ପ୍ରଥମ ପାଳି କହିନେଇଗଲା, ଦ୍ୱିତୀୟ ପାଳି ଆଙ୍କର ଆଉ ଇଏ ଆଇଲା ପାଲା ତରିଲା।
ଏ ଜଗତ ଭିତରେ ରାମ ପରା ବଡ, ଭକ୍ତି ଏବେ ବଳିଲା।
ସେଠୁ କହିଲା ଭାଇ କଣ କହିଲା ବାଜା, ଆମେ ଜଗତସିଂହପୁରିଆ ଘାଣ୍ଟିବୁ।
ମରକଟ ହନୁମାନ
ପ୍ରକୃତ କଥା ଜଗତସିଂହ ଯୁଆଡେ ଖେଳ କରିବେ।
ସେଠୁ କହିଲା ସାର୍, ମାନେ ଗାୟକ ତ, କହିଲା ଆଉ ସାର୍ ଟିକେ ମୋତେ ଅଧଘଣ୍ଟା ସମୟ ଦେବେ,
ମୁଁ ବଡ।
କହିଲା, ରାମ ଠାକୁରେ ଆପଣ ବଡ ନୁହନ୍ତି,
ମୁଁ ଦେଖେଇବି ବାଜା କେମିତିଆ, ଜଗତସିଂହପୁରିଆ
ବଜାଇ
ମୋ ମୁଖେ ଧାରୁଛନ୍ତି
କେମିତିଆ ବାଜା ବଜାନ୍ତି। ଭାଇ ନନା କହିଲା କହିଦେଲା ଷ୍ଟେଜରେ ଖାଲି କୁଆଡ଼େ ବଦିଲା ବାଜା ଧରିକି,
ଆପଣ ପ୍ରକୃତ ବଡ ନୁହନ୍ତି। କାହିଁକି ନା ରାମ ଠାକୁର କେହି ଜାଣିନାହାନ୍ତି ଆପଣଙ୍କ ଦୁର୍ବଳତା କେବଳ ମୋରି ପାଖରେ ଜଣା।
ବାଜା ଧରି ବଦିଲା, କହିଲା ନୟା କରିକିରି।
ନା କଣ?
କହିଲା ପରେ ସେ ନାୟକ ଠିଆ ହେଇଛି, ଶୁଣୁଛି ଦେଖୁଛି ନା।
ହନୁମାନ ସେଦିନ କହିଦେଲା, କହିଲା ଠାକୁରେ, ସୁଗ୍ରୀବାଦୀ ସୈନ୍ୟମାନେ ଯେତେବେଳେ ସେତୁ ପ୍ରତିଷ୍ଠା ବନ୍ଧ ସ୍ଥାପନ କରିବା ପାଇଁ ବସନ୍ତି, ଗୋଟିଏ
ଗୋଟେ ପାଲା ସରିଲା, ଇଏ ଗଲେ ଯେତେବେଳେ ବସା ଘରକୁ ଖାଇବାକୁ ଗଲେ ସମସ୍ତେ ସାଙ୍ଗ ହେଇକି ଚାଲିଛି।
ତାପରେ
ପରେ ଗୋଟିଏ ପଥର ସମସ୍ତେ ନାମ ଲେଖିକି ପକେଇ ଦଉଥିଲେ,
ସେ ଗାୟକ କହିଲା ଏମିତି କାଇଁ ବଜଉଛୁ ନା, କାହିଁ କହିଲୁ ମୋତେ?
ସିଏ ବନ୍ଦ ହେଇଗଲା।
ପଥର ଭାସୁଥିଲା। ସମସ୍ତେ ଚାଲି ଯାଇଛନ୍ତି।
ଜବର ପ୍ରାଇଜ୍ ପାଇଥିଲା ଟି।
ମଧ୍ୟାହ୍ନ ସମୟ, ଏଇ ମଧ୍ୟାହ୍ନ ସମୟରେ ଆପଣ ଚିନ୍ତା କଲେ, ଦେଖିବା ଇଏ ସବୁ କଣ ପଥର ପକଉଛନ୍ତି ଭାସୁଛି, ମୁଁ ଦେଖିବା ଗୋଟେ ପକେଇବି।
ହଁ, ଭଲ ବଜଉଛୁ।
ନଙ୍ଗଳା ଆଉ କିଛି ମାନିବନି।
ଏ କଥା ଚିନ୍ତା କରି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ରାମ ଠାକୁର ଗୋଟିଏ ପରେ ଗୋଟିଏ ପଥର ନେଇ ଯେତେବେଳେ ସମୁଦ୍ରରେ ପକେଇ ଦିଅନ୍ତି, ଏ ପଥର ଗୁଡ଼ିକ ଭାସିବା ପଥର ବୁଡ଼ିଗଲା।
ସବୁ ଉଡ଼ିଗଲା। ମୁଁ
ରାମ ଠାକୁର ଲଜ୍ଜିତ ହେଇ ବସିଛନ୍ତି।
ଦେଖିଛି।
ଏତିକି ବେଳେ ହନୁମାନ ଆସି ତାଳି ମାରି ଠିଆ ହେଇଗଲା, କହିଲା ଠାକୁରେ ଆପଣ ଯେତେ ପଥର ପକେଇବେ ବୁଡ଼ିଯିବ।
କଣ ଦେଖିଲେ?
ସବୁ ବୁଡ଼ିଯିବ।
ନାରେ ହନୁ, କାହିଁକି ପଥର ବୁଡୁଛି? ନା ମନେ ରଖନ୍ତୁ, ଯେତେ ପଥର ପଡୁଥିଲା ତହିଁ ପରେ ରାମ ନାମ ଲେଖା ପଢା ଥିଲା।
ଲେଖା ପଢା ଥିଲା, ଏବେ ଲେଖା ପଢା ଥିଲା।
ନାମ ବ୍ରହ୍ମ ପରା ତାକୁ ଉଦ୍ଧାର କରିଲା। ଯେତେ ପଥର ପଡୁଥିଲା ତାରି ଭିତରେ ରାମ ନାମ ରାମ ରାମ ଜପ ହିଁ ଲେଖା ହଉଥିଲା, ଯଦ୍ୱାରା ନାମର ପ୍ରାଧାନ୍ୟ ଯୋଗୁ ସେ ପଥର ଗୁଡାକ ସବୁ ଭାସୁଥିଲା।
ଭିତରେ ମୁଁ ଲେଖୁଥିଲି।
ତେଣୁ ରାମ ନାମର ପ୍ରାଧାନ୍ୟ ପଥର ଗୁଡ଼ିକ ଭସେଇବାର ସହାୟକ ହଉଥିଲା। ଯେତେବେଳେ ଆପଣ ପଥର ଗୁଡ଼ିକ ପକେଇଦେଲେ, ନାମ ତା ଭିତରେ ଲେଖିଲେ ନା, ଯୋଉ ରାମ ନାମ ପଥରକୁ ରଖିବାରେ ସାମର୍ଥ୍ୟ ହଉଥିଲା, ସେଇ ରାମ ଯେତେବେଳେ ଜଳ ଭିତରେ ତାକୁ ଫିଙ୍ଗିଦେଲେ, ସେ ପଥର ଗୁଡ଼ିକ ବୁଡ଼ିଗଲା। ତେଣୁ ହେ ଠାକୁରେ, ମହାନାଟକ ହନୁମାନଜୀ ମହାରାଜ ସେ ଲେଖିଲେ, କହିଲେ ସ୍ତୁବନ୍ତ୍ୟର ଭାସମାନୟ ନାମୈବଂ ସର୍ବବ୍ରହ୍ମସ୍ୟ ଲୋକାନୁତିବର୍ତ୍ତିତଃ।
ରମେଶ ତାର କଥା ହେବାକୁ ଭାରି ମନ।
ଲୋକାନ ବିନିବର୍ତ୍ତତି ନାମୈବ କେବଳମ୍।
ମୁଁ ଜାଣିପାରୁନି କଣ? ମୁଁ ଜାଣିପାରୁନି।
ନାମ କେବଳ।
ତେଣୁ ନାମ ଯୋଗୁ ସେ ପଥର ଗୁଡାକ ଇଏ ଭାସମାନ ଅବସ୍ଥାରେ ରହୁଥିଲା। ତେଣୁ ହେ ରାମ ଠାକୁରେ, ପ୍ରକୃତି ଆପଣ